ଶ୍ରୀ ପରମାତ୍ମନେ ନମଃ। ତୃତୀୟ ଅଧ୍ୟାୟ,କର୍ମ ଯୋଗ। ଅର୍ଜୁନ ଉବାଚ, ଜାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ, ତତ କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ବାମିଶ୍ରେଣୈବ ବାକ୍ୟେନ ବୁଦ୍ଧିଂ ମୋହୟସୀବ ମେ, ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋऽହମାପ୍ନୁୟାମ୍। ଶ୍ରୀଭଗବାନ ଉବାଚ, ଲୋକସ୍ମିନ୍ ଦ୍ୱିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନଯୋଗେନ ସାଂଖ୍ୟାନାଂ କର୍ମଯୋଗେନ ଯୋଗିନାಂ। ନ କର୍ମଣାମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋऽଶ୍ନୁତେ, ନ ଚ ସନ୍ନ୍ୟସନାଦେବ ସିଦ୍ଧିଂ ସମାଧିଗଚ୍ଛତି। ନ ହି କଶ୍ଚିत् କ୍ଷଣମପି ଜାତୁ ତିଷ୍ଠତ୍ୟକର୍ମକୃତ, କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବପ୍ରାକୃତିକୈ ଗୁଣୈଃ। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯସ୍ତେ ମନସା ସ୍ମରନ୍, ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯସ୍ୱେନ୍ଦ୍ରିୟାଣି ମନସା ନିୟମ୍ୟାରଭତେ ଅର୍ଜୁନ, କର୍ମେନ୍ଦ୍ରିୟୈଃ କର୍ମଯୋଗମସକ୍ତଃ ସ ବିଶିଷ୍ୟତେ। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହ୍ୟକର୍ମଣଃ, ଶରୀର ଯାତ୍ରାପି ଚ ତେ ସପ୍ରସିଦ୍ଧେଦ କର୍ମଣଃ। ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର ଲୋକୟୟଂ କର୍ମବନ୍ଧନ, ତଦର୍ଥଂ କର୍ମ କୌନ୍ତେୟ ମୁକ୍ତସଙ୍ଗଃ ସମାଚରଃ। ସହ ଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ, ଅନେକ ପ୍ରସବିଷ୍ୟଧିମେଷ ବସ୍ତ୍ୱିଷ୍ଟ କାମଧୃକ୍। ଦେବାନ ଭାବୟ ଚାନେନ ତେ ଦେବା ଭାବୟନ୍ତୁ ବଃ, ପରସ୍ୟ ପରଂ ଭବୟନ୍ତ ଶ୍ରେୟଃ ପରମବାପ୍ସ୍ୟଥ। ଇଷ୍ଟାନ୍ ଭବାନ ବିକୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତାଃ, ତେ ଦରତ୍ତାନ ପ୍ରତାୟୈଭ୍ୟୋ ଯୋ ଭୁଙ୍କ୍ତେସ୍ତେନ ଏବ ସ। ଯଜ୍ଞଶିଷ୍ଟାଶନ ସନ୍ତ୍ୟୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ, ଭୁଞ୍ଜତେ ତେ ତ୍ୱଘଂ ପାପ ଯେ ପଚନ୍ତ୍ୟାତ୍ମକାରଣାत्। ଅନ୍ନା ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନସମ୍ଭବଃ, ଯଜ୍ଞା ଭବତି ପର୍ଜନ୍ୟୋ ଯଜ୍ଞକର୍ମ ସମୁଦ୍ଭବ। କର୍ମ ବ୍ରହ୍ମୋଦ୍ଭବಂ ଶ୍ରୀବିଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ତସ୍ମାत् ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତम्। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହଜ, ଅଘ୍ରାୟୋରିନ୍ଦ୍ରିୟାରାମो ମୋଘଂ ପାର୍ଥ ସଜୀବତି। ଯସ୍ତ୍ୱାତ୍ମରତିରେବ ସ୍ୟାଦା ମତୃପ୍ତଶ୍ଚ ମାନବ, ଆତ୍ମନୈବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ।
ନୈବ ତସ୍ୟ କୃତେନାର୍ଥୋ ନାକୁତେନେହ କଣ୍ଟନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ଚପାଶ୍ରୟ। ତସ୍ମାଦ୍ ସକ୍ତଃ ବଚनं କାର୍ଯ୍ୟं ସତତଂ କାର୍ଯ୍ୟं କର୍ମ ସମାଚର। ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷ। କର୍ମଣେବ ହି ସଂସିଦ୍ଧି ମାସ୍ମିତଂ ଜନକାଦୟ ଲୋକସଂଗ୍ରହମେବାପି ସମ୍ପ୍ରସନ୍ୟ କର୍ତ୍ତୁମର୍ହସି। ଯଦ୍ଯଥା ତରସି ଶ୍ରେଷ୍ଠ ସ୍ତରବେଦ ଚରୋଜନ ସଯତ ପ୍ରମାଣं କୁରୁତେ ଲୋକସ୍ତଦନୁବର୍ତ୍ତନ୍ତେ। ନମୋ ପାର୍ଥାସ୍ତିବ କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ଯଦି ହ୍ୟହଂ ନ ବର୍ତେ ୟଂ ଜାନୁକର୍ମଣ୍ୟତନ୍ଦ୍ରିତଃ ସମବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ଉତ୍ସୀଦେୟୁରିମେ ଲୋକା ନ କୁର୍ଯं କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁ ପହନ୍ୟାମି ମାଃ ପ୍ରଜା। ସକ୍ତାଃ କର୍ମଣ ବିଦ୍ୱାଂସୋ ଯଥା କୁର୍ୱନ୍ତି ଭାରତ କୁର୍ଯାଦ ବିଦ୍ୱାଂସ୍ତଥା ସକ୍ତ ଚିକୀର୍ଷୁର୍ଲୋକସଂଗ୍ରହम्। ନ ବୁଦ୍ଧିଭେଦं ଜୟତେ ଦଜ୍ଞାନଂ କର୍ମସଙ୍ଗିନଂ ଯୋଜୟତ ସର୍ବକର୍ମାଣି ବିଦ୍ୱାନ୍ ଯୁକ୍ତ ସମାଚରନ୍। ପ୍ରକୃତେ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ତତ୍ତ୍ୱବିତୋ ମହାବାହୋ ଗୁଣକର୍ମ ବିଭାଗୟୋ ଗୁଣାଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ପ୍ରକୃତେର ଗୁଣାସମ୍ମୂଢ଼ୋ ସଜ୍ଜନେ ଗୁଣକର୍ମସୁ ଦାନ କୃଷ୍ଣ ବିଦୋ ମନ୍ଦାନ୍ କୃଷ୍ଣ ଭିନ୍ନ ବିଚାଳୟେତ୍। ମୟି ସର୍ବାଣି କର୍ମାଣି ସନ୍ନ୍ୟାସ୍ୟାଧ୍ୟାତ୍ମଚେତସା ନିରାଶି ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ଯେମେ ମତମିଦଂ ନିତ୍ୟ ମନୁତିଷ୍ଠତି ମାନବାଃ ଶ୍ରଦ୍ଧବନ୍ତୋ ଅନୁସୟନ୍तो ମୁଚ୍ୟତେ ते अपि कर्मभिः। ଯେତ୍ୱେତଦଭ୍ୟସୂୟନ୍तो ନାନୁତିଷ୍ଠन्ति मे ମତम् ସର୍ବଜ୍ଞାନ ବିମୂଢ଼ାଂସ୍ତାନ୍ ବିଦ୍ଧି ନଷ୍ଟାନ ଚେତସଃ। ସଦୃଶଂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେ ଜ୍ଞାନବାନପି ପ୍ରକୃତିଂ ଯାନ୍ତି ଭୂତାନି ନିଗ୍ରହଂ କି କରିଷ୍ୟତି। ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷେ ବ୍ୟବସ୍ଥିତୌ ତୟୋର୍ନବ ସମାଗଚ୍ଛେତ୍ ଚୋହ୍ୟସ୍ୟ ପରିପନ୍ଥିନୌ। ଶ୍ରେୟାନ୍ ସ୍ୱଧର୍ମେ ବିଗୁଣ ଶ୍ରେୟାନ୍ ସ୍ୱଧର୍ମ ବିଗୁଣ ପରଧର୍ମାत् ସ୍ୱନୁଷ୍ଠିତାत् ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ। ଅର୍ଜୁନ ଉବାଚ ଅଥ କେନ ପ୍ରଯୁକ୍ତୟଂ ପାପଂ ଚରସି ପୁରୁଷ ଅନିର୍ଚ୍ଛନ୍ନପି ବାର୍ଷ୍ଣେୟ ବଳାଧିପ ନିୟୋଜିତଃ। ଶ୍ରୀ ଭଗବାନ ଉବାଚ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପ୍ମା ବିଧେନମିହ ବୈଣିମ। ଧୂମେନା କ୍ରିୟତେ ବହ୍ନି ଯଥା ବର୍ଷୋ ମକେନ ତ ଯଥଳେନାବୃତେ ଗର୍ଭଂ ତଥା ତେନେଦମାବୃତମ୍। ଆବୃତଂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଃସୂରେଣାନଳେନ ଚ। ଇନ୍ଦ୍ରିୟାଣି ମନୋବୁଦ୍ଧି ରସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହୟତ୍ୟେଷ ଜ୍ଞାନମାବୃତଦେହିନम्। ତସ୍ମାତ୍ତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ ପାପ୍ମାନଂ ପଳହି ହ୍ୟେନ ଜ୍ଞାନବିଜ୍ଞାନନାଶନम्। ଇନ୍ଦ୍ରିୟାଣି ପରସ୍ୟାହୁରିନ୍ଦ୍ରିୟେଭ୍ୟଃ ପରଂ ମନଃ ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଧେ ପରବସ୍ତୁ ସ ପରତସ୍ତୁ ସ। ଏବଂ ବୁଧେ ପରଂ ଦୃଷ୍ଟ୍ୱା ସସ୍ତଭ୍ୟାତ୍ମନା ମାତ୍ମକା ଜହି ଶତ୍ରୁଂ ମହାବାହୁ କାମରୂପಂ ଦୁରାସବମ୍। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମପର୍ବାଣି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମଯୋଗେ ନାମ ତୃତୀୟ ଅଧ୍ୟାୟ।